ମୋତେ ଖୁସି କରିବା ପାଇଁ ଏସବୁ ବେକାର ପ୍ରଶଂସା କରିବା ବନ୍ଦ କର। ପ୍ରଥମେ ତ ମୋତେ ଏତେ ସମୟ ପର୍ଯ୍ୟନ୍ତ ଏକୁଟିଆ ଛାଡ଼ି ଦେଇ ଚାଲି ଯାଇଥିଲ, ଆଉ ଏବେ ମିଠା ମିଠା କଥା କହିକି ମୋତେ ଖୁସି କରିବା ପାଇଁ ଚେଷ୍ଟା କରୁଛ। ହୁଁ?
ସରି ଆଦ୍ୟା, ମୋର ଭୁଲ ହେଇଯାଇଛି। ମୁଁ ଜାଣିଛି ମୋର ସତରେ ବହୁତ ଡେରି ହେଇଯାଇଛି, ପ୍ଲିଜ୍ କ୍ଷମା କରିଦିଅ ନା। କିନ୍ତୁ ଆଦ୍ୟା, ମିଟିଂ ଏତେ ଲମ୍ବା ସମୟ ଧରି ଚାଲିଥିଲା ଯେ ମୁଁ ଚାହିଁକି ବି ଅଧାରୁ ଉଠିକି ଆସିପାରିଲିନି। ଏବେ କିନ୍ତୁ ମୁଁ ଆସିଗଲିଣି ନା, ସେଥିପାଇଁ ଏ ରାଗଟାକୁ ହସରେ ବଦଳେଇ ଦିଅ ଆଉ ଫଟାଫଟ ଯାଇକି ରେଡି ହେଇଯାଅ। ଆଜିର ଡିନର କେବଳ ଆମ ଦି ଜଣଙ୍କ ପାଇଁ, ବୁଝିଲ? ଯାଅ ଯାଅ, ରେଡି ହେଇଯାଅ।
କିନ୍ତୁ ଆମେ ଯିବା କୁଆଡ଼େ? କିଛି ତ ହିଣ୍ଟସ୍ ଦିଅ।
ସରପ୍ରାଇଜ ମ୍ୟାଡ଼ାମ, ଆଜି ମୁଁ ତମକୁ ଏମିତି ଜାଗାକୁ ଡିନର ପାଇଁ ନେବି, ସେ ଜାଗା ଏକଦମ ତମ ଭଳି ସୁନ୍ଦର, ନିର୍ମଳ ଆଉ ହୃଦୟକୁ ଛୁଇଁଗଲା ଭଳି ଜାଗା।
ଠିକ୍ ଅଛି, ତମେ ଏଇଠି ବସିଥାଅ, ମୁଁ 2 ମିନିଟ୍ ଭିତରେ ରେଡି ହେଇକି ଆସୁଛି।
ଆଦ୍ୟା ଶୁଣ, ଆଜି ତମେ ମୋ ଫେଭରେଟ୍ ଶାଢ଼ୀ ପିନ୍ଧିବ। ତମକୁ ସେ ଶାଢ଼ୀରେ ଦେଖିଲେ ମୋତେ ଏମିତି ଲାଗେ ଯେମିତି ସୁନ୍ଦର ପରୀଟିଏ ଆକାଶରୁ ପୃଥିବୀକୁ ଓହ୍ଲେଇ ଆସିଛି। ଆଦ୍ୟା, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। କାହାର ନଜର ଯେମିତି ନ ଲାଗିଯାଉ ତମଠି।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି। ତୁ ମତେ ମନ
ତମର ସୁନ୍ଦରପଣରେ ଆଜି ଚାନ୍ଦର ଚାନ୍ଦିନୀ ବି ଫିକା ପଡ଼ିଯିବ ଆଦ୍ୟା।
ମନ ଦେଇନି।
ତୁ ମତେ ଟିକେ ଭାବିଲୁ, ମୁଁ ତତେ ଟିକେ ଭାବିଲି।
ବାସ୍ ଅଂଶ, ଚାଲ ଯିବା, ଡେରି ହଉଛି।
ଏଇ ଟିକେ ଭାବିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ।